ଦେଶକୁ ମା ଭାବରେ ଗ୍ରହଣ କରୁଥିବା ଦେଶଭକ୍ତ ଏବଂ ଭାରତୀୟତାକୁ ନେଇ ଗର୍ବ କରୁଥିବା ଦେଶପ୍ରେମୀଙ୍କୁ ଆଘାତ ଦେଲା ଭଳି ବୟାନ ଦେଇଛନ୍ତି ଡିଏମକେ ସାଂସଦ ଏ ରାଜା। ରାଜା କହିଛନ୍ତି, ଭାରତ ମାତା ଏବଂ ଜୟ ଶ୍ରୀରାମକୁ ନେଇ ବିଜେପିର ବିଚାରଧାରାକୁ ସେମାନେ କେବେ ଗ୍ରହଣ କରିବେ ନାହିଁ। ଭାରତ ମାତା ଏବଂ ଜୟ ଶ୍ରୀରାମକୁ ବିଜେପି ଯେଉଁଭଳି ବ୍ୟାଖ୍ୟା କରୁଛି, ଡିଏମକେ କିମ୍ବା ତାମିଲନାଡୁ କେବେ ଗ୍ରହଣ କରିବ ନାହିଁ ବୋଲି କହିଛନ୍ତି। ଏ ରାଜାଙ୍କର ବିବାଦୀୟ ବୟାନ ଏତିକିରେ ଅଟକି ଯାଇନି, ବରଂ ଆହୁରି ଦୁଇ ପାଦ ଆଗକୁ ବଢ଼ି କହିଛନ୍ତି, ଭାରତ ଏକ ଦେଶ ନୁହେଁ ବରଂ ମହାଦେଶ। ଗୋଟିଏ ଦେଶରେ ଗୋଟିଏ ଭାଷା ଥାଏ, ଗୋଟିଏ ପରମ୍ପରା ଥାଏ, ଗୋଟିଏ ଚଳଣି ଥାଏ। ତେଣୁ ଭାରତ ଦେଶ ନୁହେଁ ବରଂ ଏକ ମହାଦେଶ ବୋଲି ଡିଏମକେ ସାଂସଦ ଏ ରାଜା କହିଛନ୍ତି। ଯଦି ଗୋଟିଏ ସମ୍ପ୍ରଦାୟ ବିଫ୍ ଖାଉଛନ୍ତି ତାକୁ ଦେଖାଯାଉଛି, ଯଦି ମଣିପୁରରେ ଜଣେ କୁକୁର ଖାଉଛି ଏବଂ ତାହା ତାଙ୍କ ଚଳଣିରେ ଅଛି ତାହା ଦେଖାଯାଉନି, ଏଥିରେ ଅସୁବିଧା କ'ଣ ବୋଲି ଡିଏମକେ ସାଂସଦ ଏ ରାଜା କହିଛନ୍ତି। ସେ ବ୍ୟକ୍ତି କ'ଣ ତୁମକୁ ଖାଇବାକୁ କହୁଛି କି ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ଏତିକିରେ ଡିଏମକେ ସାଂସଦ ଏ ରାଜାଙ୍କର ପାଟି ଅଟକି ନଥିଲା। ପ୍ରଧାନମନ୍ତ୍ରୀ ଡିଏମକେକୁ କରିଥିବା ସମାଲୋଚନାର ଜବାବ ଦେଇ ସବୁ ସୀମା ଟପି ଯାଇଛନ୍ତି। ଏକ ଜନସଭାରେ ମୋଦି କହିଥିଲେ, ଲୋକସଭା ନିର୍ବାଚନ ପରେ ଡିଏମକେ ଦଳ ଆଉ ନଥିବ। ଏହାର ଜବାବରେ ଡିଏମକେ ସାଂସଦ ଏ ରାଜା କହିଛନ୍ତି, ଯଦି ନିର୍ବାଚନ ପରେ ଡିଏମକେ ନଥିବ ତେବେ ନିର୍ବାଚନ ପରେ ଭାରତ ଦେଶ ବି ନଥିବ। ବିଜେପିକୁ ଇସାରା କରି କହିଥିଲେ, ଯଦି ସେମାନେ କ୍ଷମତାକୁ ପୁଣି ଥରେ ଆସିବେ ଆଉ ସମ୍ବିଧାନ ରହିବ ନାହିଁ, ଆଉ ଯଦି ସମ୍ବିଧାନ ରହିବନି ଭାରତ ଦେଶ ରହିବ ନାହିଁ ବୋଲି ସଫେଇ ଦେଇଛନ୍ତି। ପ୍ରଭୁ ରାମଚନ୍ଦ୍ର, ଭାରତ ମାତା ଏବଂ ଭାରତ ସମ୍ପର୍କରେ ଡିଏମକେ ସାଂସଦ ଦେଇଥିବା ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛି ବିଜେପି। ବିଜେପି IT ସେଲ୍ର ମୁଖ୍ୟ ଅମିତ ମାଲବୀୟ କହିଛନ୍ତି, ଡିଏମକେ ସାଂସଦ ଏ ରାଜା ଅକ୍ଷମଣୀୟ ଭୁଲ କରିଛନ୍ତି। ଗୋଟିଏ ଅଞ୍ଚଳକୁ ତଥା ସାମଗ୍ରିକ ଭାବରେ ଦେଶକୁ ଡିଏମକେ ସାଂସଦ ଅପମାନିତ କରିବାକୁ ଉଦ୍ୟମ କରିଛନ୍ତି ବୋଲି ଅମିତ ମାଲବୀୟ କହିଛନ୍ତି। ଡିଏମକେ ସାଂସଦ ଏ ରାଜାଙ୍କ ଏଭଳି ବିବାଦୀୟ ବୟାନ ସେତେବେଳେ ଆସିଛି ଯେତେବେଳେ ଡିଏମକେ ନେତା ଉଦୟନାଥ ଷ୍ଟାଲିନଙ୍କର ସନାତନ ଧର୍ମ ସମ୍ପର୍କିତ ବୟାନକୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଭର୍ତ୍ସନା କରାଯାଇଛି। ଡିଏମକେ ନେତାଙ୍କର ବୟାନକୁ ବିରୋଧୀ ଇଣ୍ଡିଆ ମେଣ୍ଟର ବୟାନ ଭାବରେ ଧରି ନେଇଛି ବିଜେପି ଦଳ।